ଜି ସାର୍ଥକର ନୂଆ ଚଳଚ୍ଚିତ୍ର ଦିଦି ନମସ୍କାରର ଅଡିଓ ଲୋକାର୍ପିତ। ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ଜି ସାର୍ଥକର ନୂଆ ଚଳଚ୍ଚିତ୍ର ଦିଦି ନମସ୍କାରର ଅଡିଓ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ ଚଳଚ୍ଚିତ୍ରର ପ୍ରଯୋଜକ ଅଜୟ ରାଉତ, ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ, ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ, କାହାଣୀ ଓ ସଂଳାପକାର ଡକ୍ଟର ରଜନୀ ରଞ୍ଜନ ଉପସ୍ଥିତ ଥିଲେ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନେତ୍ରୀ ଶୀତଲ ପାତ୍ର, ନବାଗତ ଶାଶ୍ୱତ, ପିଣ୍ଟୁ ନନ୍ଦ, ପ୍ରିୟଙ୍କା ମହାପାତ୍ର, Soma Bhowmik ପ୍ରମୁଖ ଅଭିନୟ କରିଛନ୍ତି।
ତ ମୋର ଫେଭରେଟ୍ ତ ଆକ୍ଚୁଆଲି ଦିଦି ନମସ୍କାର ଟାଇଟଲ୍ ଟ୍ରାକ୍ଟି, ବଟ୍ ସେଇଟା ମୁଁ I don't think କି ଗାଇ ହେବ, ମୁଁ ଗାଇପାରିବି ଭଲସେ। ଆଉ ଗୋଟେ ଗୀତ ଅଛି, ସେଇଟା ମୁଁ ଗାଇ ଦେଉଛି।
ଦିଦି ନମସ୍କାରର ଟାଇଟେଲ ଓ ପ୍ରଥମ ଶ୍ରେଣୀ ଗୀତକୁ ସତ୍ୟଜିତ ଓ ଅସୀମା ପଣ୍ଡା ଗାଇଥିବା ବେଳେ ମନହଂସିନୀ ଗୀତକୁ କୁଲଦୀପ ଓ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି।
ତୋ ପ୍ରେମ ପ୍ରଥମ ଶ୍ରେଣୀରେ, ପ୍ରଥମ ଶ୍ରେଣୀରେ, ତୋ ପ୍ରେମ ପ୍ରଥମ ଶ୍ରେଣୀରେ, ପ୍ରଥମ ଶ୍ରେଣୀରେ।
ସମସ୍ତ ଗୀତକୁ ଗୀତିକାର ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି।
Thank you.
ନମସ୍କାର, ମୁଁ ଅଂଶ।
ସହଯୋଗୀ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱସ୍ତିକ।
ସୋ ମୁଁ କିଛି କହିବାକୁ ଚାହିଁବି ଆମ ପିକ୍ଚର ବିଷୟରେ।
ଚଳଚ୍ଚିତ୍ରଟି ଜି ସାର୍ଥକ ଚ୍ୟାନେଲରେ ଏପ୍ରିଲ 17 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ରେ ପ୍ରସାରିତ ହେବ ବୋଲି ଜଣାପଡ଼ିଛି।
ସୋ ଏ ପିକ୍ଚର ପାଇଁ ମୁଁ ଯେତିକି ଏକ୍ସାଇଟେଡ଼ ନୁହଁ, ତାଠୁ ବେଶୀ ବହୁତ nervous, because this is my ବହୁତ ଲକି ଫିଲ୍ କରୁଛି।
ଭୁବନେଶ୍ୱରରୁ ମହେନ୍ଦ୍ର କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମିରର।
ଆଉ ମୁଁ thank କରିବା ପାଇଁ ଚାହିଁବି ଜି ସାର୍ଥକ, ବାପି ସାର୍, ସୁନୀଲ ଭାଇ। ନମସ୍କାର, ମୁଁ ଅଂଶ। ସୋ ମୁଁ କିଛି କହିବାକୁ ଚାହିଁବି ଆମ ପିକ୍ଚର ବିଷୟରେ। ସୋ ଏ ପିକ୍ଚର ପାଇଁ ମୁଁ ଯେତିକି
ଭେଞ୍ଚର ଆଣ୍ଡ ମୁଁ ବହୁତ ବେଶୀ ଏକ୍ସାଇଟେଡ଼ because Zee Sarthak film ସାଙ୍ଗରେ ଏଇଟା ମୋର ଫର୍ଷ୍ଟ ଆସୋସିଏସନ୍, ପ୍ରଥମ ଥର ଆସୋସିଏଟ୍ କରିଛି ଜି ସାର୍ଥକ ଫିଲ୍ମ ସାଙ୍ଗରେ ଆଣ୍ଡ।